ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁନନ୍ଦିନୀ ତ୍ରିପାଠୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much. ଆଉ ଆପଣମାନଙ୍କୁ ଦେଖିକି ମଧ୍ୟ ମୋତେ ଆହୁରି ଯେମିତି ଲାଗିଲା କି ମୁଁ ମୋର, ଆମେ ତ ତିନି ଭଉଣୀ ଥିଲୁ ଘରେ, ଆଉ ତିନି ଭଉଣୀ ମୋ ସାମ୍ନାରେ ବସିଛନ୍ତି।
ୱାଓ, ଆମେ ବି ତିନି ଭଉଣୀ ପରି।
ଆମେ ବି ତିନି ଭଉଣୀ ଘରେ।
ଆଉ ଆମେ ଯେହେତୁ ନବରଙ୍ଗପୁରରୁ ଆସିଛୁ ମ୍ୟାଡ଼ାମ୍, ତ ଆଉ ଟିକେ ଖୁସି ହେଇଥାନ୍ତୁ। କୋରାପୁଟ ଜିଲ୍ଲା ପୁପିନ୍ଦର ଭାଇ ନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆପଣ ଆଗକୁ ଗଲେ ଡେଫିନେଟଲି ଦେଖା ହେଇପାରିବେ ପୁପି ଭାଇଙ୍କ ସହିତ
ନିଶ୍ଚୟ ନିଶ୍ଚୟ ଦେଖାହବ
Thank you.
ଆଗାମୀ
ପୁପି ଭାଇଙ୍କୁ ଏଇ
ଶୀଘ୍ର।
ଦିନରେ।
ମେସେଜଟା ବି ପଳେଇବ, ଆମେ ଜଣେଇଦେବୁ।
କାହିଁକି ନା ମୋର ଇଚ୍ଛା ଥିଲା କୋରାପୁଟିଆ ଲାଙ୍ଗୁଏଜରେ ମୁଁ ଟିକେ କଥା ହେବି ପୁପିନ୍ଦର ଭାଇଙ୍କ ସହିତ।
ଏବେ ହୁଅନ୍ତୁ ନା, ଆପଣ ହୁଅନ୍ତୁ, ଆମେ ବୁଝିପାରିବୁ। ନ କହିଲେ କ'ଣ ହେଲା, ପୁରା ବୁଝିପାରୁଛୁ।
ତ ମୁଁ ମୋର କୋରାପୁଟିଆ ଲାଙ୍ଗୁଏଜରେ କିଛି ଆମର ସିଦ୍ଧାର୍ଥ ଟିଭିକୁ କିଛି କହିବାକୁ ଚାହୁଁଛି।
Sure, please madam.
Okay okay okay.
Hello, high, ନମସ୍କାର। ମୁଁ ସୁନନ୍ଦିନୀ ତ୍ରିପାଠୀ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ଅତି ପ୍ରିୟ ଉପସ୍ଥାପିକା। ଆଜି ମୁଁ ଏ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରୁ ମୁଁ ଏଇଠି ଆସିଛି, ଆଉ ଯେଉଁ ବିଶ୍ୱ ଦରବାରରେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆମର ଏଇ ସିଦ୍ଧାର୍ଥ ଚ୍ୟାନେଲ୍, ତ ସେ ସିଦ୍ଧାର୍ଥ ଟିଭିର ମୁଖ୍ୟ ଶ୍ରୀମାନ ସୀତାରାମ ଅଗ୍ରୱାଲ ସାର୍ ଏବଂ ମୋର ଅତି ପ୍ରିୟ ନମିତା ମ୍ୟାଡ଼ାମକୁ ମୋର ଭୂମିଷ୍ଠ ପ୍ରଣାମ। ଏଇଭଳି ଭାବରେ ଆମର ଯେଉଁ କଳାକୁ ଆଜି ଗୋଟେ ଗୃହିଣୀମାନଙ୍କ ଭିତରେ ଥିଲା ସୀମିତ, ସେମାନେ ଯେଉଁ ଆସିକି କୋରାପୁଟ ଜିଲ୍ଲାରୁ ଏଇ ମଞ୍ଚରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ସାର୍, ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ ପାଖରେ ଆମେ ପୁରା ଜିଲ୍ଲାବାସୀ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଇଁ ଗୋଟେ ଜବ୍ରେ ବି ଅଛି। ମୋ ନିଜର ଗୋଟେ, ମୋର ଦୁଇଟା ଝିଅ ମ୍ୟାଡ଼ାମ୍, ରିଧି ସିଧି ଦୁଇଟା ଝିଅ, ତାଙ୍କ ନାଁରେ ଗୋଟେ ସୋରୁମ୍ ଚାଲିଛି, ରିଧି ସିଧି ଗାର୍ମେଣ୍ଟ, ମେନ୍ ରୋଡ଼, ତେନ୍ତୁଳିଖୁଣ୍ଟି। ଆଉ ମୁଁ ତ ଏଙ୍କରିଂ ମାନେ ଏମିତିରେ କରୁଥିଲି, କିନ୍ତୁ ଯେତେବେଳେ ବି ମୁଁ ଆପଣଙ୍କୁ ଦେଖେ କି ମ୍ୟାଡ଼ାମ୍ମାନଙ୍କୁ ଦେଖେ, ଏଇ ଶୋକୁ ମୁଁ ବହୁତ ଭଲ ପାଏ। ସବୁ ଭିତରୁ ମୁଁ ସମୟ ବାହାର କରେ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଇଏ କରେ। ବହୁତ ବହୁତ ଧନ୍ୟବାଦ, ଆମର ଏଇ କୋରାପୁଟିଆ ନବରଙ୍ଗପୁରିଆ ନୁନିମାନଙ୍କୁ ଆଣିକରି ଏଇ ମଞ୍ଚ ଲଗେ ଛିଡ଼ା କଲେ, ସେଥିଲାଗି ବୋଲିକିନା ମୁଇଁ ବେଶୀ ବେଶୀ ଧନ୍ୟବାଦ ଜଣାଉଛି
ସୁନନ୍ଦିନୀ ମ୍ୟାଡ଼ାମ୍, ଏ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଲେ, ଆପଣମାନେ ଏତେ ଦୂରରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଲେ, ଏତେ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଧନ୍ୟବାଦ। କିନ୍ତୁ ଆଉ ଗୋଟେ କଥା ବି, ମୁଁ ମୋର ଅଫିସରେ ଛୁଟି ଫାଙ୍କିକି ଆସିଛି ହେଲା। ଆଜି ମୋର ଏଇଠି ଷ୍ଟେଜରେ ଦେଖିବେ ପୁରା ମାନେ ବ୍ଲକ ଏଜୁକେସନ୍ ଅଫିସକୁ ମୁଁ ଏଠୁ କହୁଛି ଯେ ସମସ୍ତେ ଏମିତି ଛୁଟି କାଟନ୍ତୁ, ଏଠି ଆସନ୍ତୁ, ବହୁତ ମଜା ଲାଗୁଛି।
ନେକ୍ସଟ ଟାଇମ୍ ଆପଣ ନେକ୍ସଟ ରାଉଣ୍ଡ ବି ତ ଗଲେ ଭଲ କଥା।
ବହୁତ ବଢ଼ିଆ କଥା।
ଯଦି ପୁଣି ନେକ୍ସଟ ସିଜନରେ ବି ଆପଣଙ୍କର ତଳେ କିଏ ଜୁନିୟର୍ସ ଥିବେ ଅଫିସରେ, କହିବେ ଏଇଠିକି ଆସିବା ପାଇଁକା। ଆମେ ଅପେକ୍ଷା କରିକି ଅଛୁ ମ୍ୟାଡ଼ାମ୍, ଆପଣମାନେ କେତେବେଳେ ଆସିବେ, ଆମେ ଲାଇଭ୍ ଆପଣଙ୍କ ସହ କେବେ କଥା ହବୁ।
ନିଶ୍ଚୟ madam, thank you so much madam.
ଆମର ଘାଣ୍ଟ ତରକାରୀ ହୁଏ ସ୍ପେଶାଲି ଓଡ଼ିଆର, କେଉଁ ପର୍ବରେ ସେଇଟା ବନାଯାଏ? ଗୋଟେ ପର୍ବ ହିସାବରେ ମାନେ ଘାଣ୍ଟ ତରକାରୀ ବନାଯାଏ।
ଯେଉଁ ଗୁରୁବାର, ଯେଉଁ ମାଣବସା ଗୁରୁବାରରେ ବି ଘାଣ୍ଟ ତରକାରୀ ହୁଏ। ଆଉ ମୋ ମା ସୂର୍ଯ୍ୟ ଦେବତାଙ୍କର ଯେଉଁ ପୂଜା ଆସେ, ଯେଉଁ କରନ୍ତି, ସେ ବି ସେଠି ଘାଣ୍ଟ ତରକାରୀ ଗୋଟେ ସହିଥାନ୍ତି ଯେ ମୋର ପୁଅ କି ଝିଅ ହେଲେ ଘଡ଼ଘଡ଼ା ତରକାରୀ କହୁ ଆମେ, ସେ ଘଡ଼ଘଡ଼ା ତରକାରୀ ଘାଣ୍ଟ ତରକାରୀ ଆମ ଆଡ଼େ। ତ
ଆଉ ଗୋଟେ ପୂଜା ଆସେ ଯେଉଁଟାକି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ, ଅବଶ୍ୟ କିଛି ଲୋକଙ୍କ ଘରେ ନାହିଁ।
ଏଇ ଯେଉଁ, ହଁ, ଏଇ ଯେଉଁ କ'ଣ ସେ ପୂଜାଟା ଆସେ ମ୍ୟାଡ଼ାମ୍,
ଠିକ୍ କଥା ଆପଣ କହିଛନ୍ତି। ହଁ, ମୁଁ ବୁଝିଲି, ସେଇ ପୂଜାଟା ଅପା ଯେମିତିକି ବହୁତ ଜଣଙ୍କ ଘରେ ନଥାଏ।
ବଜ୍ରକାଳୀ ପୂଜା, ସେଇ ପୂଜାରେ ମଧ୍ୟ ଘାଣ୍ଟ ତରକାରୀ ହୁଏ।
Okay madam, okay.
ଆପଣ ଯଦି ନେକ୍ସଟ ଅଡିସନ ରାଉଣ୍ଡକୁ ଆସୁଛନ୍ତି, ଆମ ପାଇଁ କ'ଣ ନେଇକି ଆସିବେ?
ମେନ୍ ହେଲା ଆମର ସେପଟର ମଣ୍ଡା ପିଠା, ମଣ୍ଡା ପିଠା ଆଣିକି ଆସିବି।
ଓକେ,
ଆଉ ଯେଉଁ ଯାହା ବି ଆମର ଦେଶୀ ଆଇଟମ୍ ହେଉଛି, ସେ ସବୁ ଯାକ ଆପଣଙ୍କ ପାଇଁ ନେଇକି ଆସିବି।
ତାହେଲେ ସେ ଦେଶୀ ଆଇଟମର ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ବାବା
ଗୋଟେ ଏମିତି ଫେଷ୍ଟିଭାଲ ଥାଏ, ଗୋଟେ ପର୍ବ ଥାଏ, ଯୋଉଥିରେ କି ହଳଦୀ ପିଠା ବନାନ୍ତି, ହଳଦୀ ପତ୍ର ପିଠା, ଯୋଉଟା ଏଣ୍ଡୁରି ପିଠା ବି କୁହନ୍ତି ତାକୁ।
ମ୍ୟାଡ଼ାମ୍। ରଜ, ପ୍ରଥମାଷ୍ଟମୀ,
ପ୍ରଥମାଷ୍ଟମୀ, ଓକେ।
ମୋର ଛୋଟ ପ୍ରଶ୍ନଟି ହେଲା, କାର୍ତ୍ତିକ ମାସ କେବେ ଶେଷ ହୁଏ?
ଅଁଳା ନବମୀର ଯେଉଁ ମାନେ ପଞ୍ଚୁକ ଲାଷ୍ଟ ଇଏରେ ଶେଷ ହୁଏ, ପୂର୍ଣ୍ଣିମା ଦିନ ତ ଶେଷ କାର୍ତ୍ତିକ।
ଶେଷ ହୁଏ। ଆଚ୍ଛା, ଠିକ୍ ଅଛି। ଆପଣ କ'ଣ କରିବେ, ଆକ୍ଟ କରିବେ କହୁଛନ୍ତି ନା?
ହଁ, ଗୋଟେ ମିନିଟ୍ ଶୁଣିଲା ପରେ ମୁଁ ଡାନ୍ସ ବି କରିବି, ଗୀତ ବି ନମିତା ମ୍ୟାଡ଼ାମଙ୍କର
ବେଷ୍ଟ କେଉଁଟା ମ୍ୟାଡ଼ାମ୍ କରିବେ ଆପଣ?
ଡାନ୍ସ।
ଡ୍ୟାନ୍ସ କରିବେ?
ହଁ।
ଠିକ୍ ଅଛି, କରନ୍ତୁ।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ।
ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ?
ଆମେ ଫୁଲି ଇମ୍ପ୍ରେସ୍ଡ, ବହୁତ ହି ଖୁସି, ଆନନ୍ଦର ସହିତ ଆସନ୍ତୁ madam.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ,
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଲିପ୍ତିମୟୀ ଦାସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ଲିପ୍ତିମୟୀ ମ୍ୟାଡାମ, ମ୍ୟାଡାମଙ୍କର ଲଭ୍ ମ୍ୟାରେଜ।
ଆଜ୍ଞା। ହଁ,
ମ୍ୟାଡାମଙ୍କ ହସ କହୁଛି ମ୍ୟାଡାମଙ୍କର ଲଭ୍ ମ୍ୟାରେଜ ହେଇଥିବ। ମ୍ୟାଡାମ, ଲଭ୍ କୋଉଠି ହେଇଥିଲା?
ଏମିତି କଲେଜ ଟାଇମରେ ପଢ଼ୁ ପଢ଼ୁ ହେଇଥିଲା, ତାଙ୍କ ସହିତ ଦେଖା ହେଇଥିଲା, ସେ ରିଲେଟିଭ ତ ସେଥିପାଇଁ।
ହଁ, ଭାବିଲ ଯେ ଘଟଣା ଘଟିଯିବ, ଠିକ ଅଛି, କିଛି ଅସୁବିଧା ହବନି, ଘର ଭିତରେ କଥା
ହଁ,
କିଏ କିଏ କାହାକୁ ପଟେଇଲେ ସେଇଟା ଟିକେ ଜାଣିବା।
ତ। ହଁ,
ଆଉ ପଟେଇବା ସେମିତି ନାହିଁ, ଖାଲି କଥା କଥାରେ ହେଇଗଲା।
ଆଖିରେ ଆଖିରେ।
ନା, ଆଖି ନାହିଁ, ବାସ୍ ଫୋନରେ ଏମିତି କଥା କଥାରେ ହେଇଗଲା। ଆମେ ଦେଖିଛୁ, ଦି ଜଣ ଦି ଜଣଙ୍କୁ ଦେଖିଛୁ, କିନ୍ତୁ ସେତେବେଳେ ସେ ମାନେ ଏତେ ବି ମାନେ ଏମିତି କିଛି ସମ୍ପର୍କ ନଥିଲା। ମୁଁ ତାଙ୍କୁ ଭାଇ ବି ଡାକୁଥିଲି,
ଓହୋ,
ସେ ବି ରିଲେଟିଭରେ ଥିଲେ ବୋଲି ମୁଁ ତାଙ୍କୁ ଭାଇ ଡାକୁଥିଲି।
ରାକ୍ଷୀ ବାନ୍ଧି ନାହାନ୍ତି ନା କେବେ?
ଆଉ ନାଇଁ, ରାକ୍ଷୀ ବାନ୍ଧିନି, ଖାଇଛି, ମାନେ ତାଙ୍କ ସହିତ ଖାଇଛି, ତାଙ୍କ ସହିତ ବୁଲିଛି, ସବୁ କରିଛି, କିନ୍ତୁ ଏତେ ନଥିଲା ନା।
ଭାବନ୍ତୁ ଯଦି କେତେବେଳେ କହିଥାନ୍ତେ ଘରେ ରାକ୍ଷୀ ବାନ୍ଧିଦେ ବୋଲି,
ସେ ଯେତେବେଳେ ଧୀରେ ଧୀରେ ଫୋନରେ କଥା ହେଲୁ, ବାସ୍ ହେଇଗଲା।
କଣ କହିଲେ? ମୁଁ ତମକୁ ଭଲ ପାଏ?
ହଁ, ସିଏ ଫାଷ୍ଟ କହିଲେ ମୋତେ, କହିଲେ ମାନେ ଏମିତି ଫୋନରେ ଫାଷ୍ଟ କହିଲେ ଭଲ ପାଏ ବୋଲି।
କଣ କହିଲେ?
ମୋତେ 6 ମାସ ଲାଗିଲା ଭାବିବା ପାଇଁ ଯେ ମୁଁ କ'ଣ କହିବି।
କାଇଁ, ଆପଣ ବା ଖାଇଛନ୍ତି, ବୁଲିଛନ୍ତି,
ହେଲେ ବି ଯାହା ହେଲେ ବି ମୁଁ ଭାବିନଥିଲି ଯେ ଏମିତି ହେଲେ।
ଆରେ ବାହାଘରଟା ଏତେ ମାନେ ବଡ଼ ଡିସିଜନ ନା।
ଇଜିଲି ଆଉ।
ହଁ, ସେଥିଲାଗି ଭାବିନଥିଲି, ତ 6 ମାସ ଲାଗିଗଲା।
ହଁ, ତାପରେ 6 ମାସ କଣ ଭାବିଲେ, ହବ ଘଟିବ କି ନାଇଁ ଘଟଣା?
ନାଇଁ, ଯେତେବେଳେ ଭଲ ଲାଗିଲା ଧୀରେ ଧୀରେ ନା, ତ ମୁଁ କହିଲି ହଁ ହେଇଯିବ,
ହଁ,
ଆଉ ଏ ଭାଇ ଡାକଟା ମ୍ୟାଡ଼ାମ କେବେ ଛାଡ଼ିଲେ?
ହେଇଯାଉ।
ଛାଡ଼ିଲେ।
ଭାଇ ତ ଏମିତି ବି ଡାକି ଦଉଥିଲି ସବୁବେଳେ।
ଏବେ ବି ଡାକୁଛନ୍ତି?
ନାଇଁ, ଏବେ ନାଇଁ, ବାହାଘର ପରେ ସେ ଛାଡ଼ି ହେଇଗଲା।
ଏବେ କଣ ଡାକୁଛନ୍ତି?
ଏବେ ତାଙ୍କୁ ସେମିତି ଡାକି ଦଉଛି, ଶୁଣ।
ଶୁଣ, କେତେ ଲାଜ
ନାଇଁ ନାଇଁ ନାଇଁ, ଆଉ ଗୋଟେ ଛୋଟ ନା, ଆଉ
ଶୁଣନ୍ତୁ।
କରୁଛନ୍ତି ମ୍ୟାଡାମ।
ଗୋଟେ ନୂଆ ନାଁ ଥିବ ନା, ସିକ୍ରେଟ ନାଁ।
ନାଇଁ, ମୁଁ ସେମିତି ଡାକେ ନାହିଁ।
ଧନ, ବାବୁ, ସୋନା, ଜିନା ଦିଦି ଆମର ବେବି ଡାକନ୍ତି, ସେମିତି କିଏ କଣ?
ହେ
ମୁଁ ତାଙ୍କୁ ଦାସ ବାବୁ ବେଶୀ ଟାଇମ୍ ଡାକେ।
ଓହୋ, ହଉ, ଦାସ ବାବୁ ବର୍ତ୍ତମାନ ଦେଖୁଛନ୍ତି କ୍ୟାମେରାରେ, କଣ
ବାପରେ,
ଆଜ୍ଞା, ମୁଁ ତୁମକୁ ବହୁତ ଭଲ ପାଏ, I love you.
କହିବେ? ଏଇ ଇସ୍, ଏଇଟା ସ୍କ୍ରିପ୍ଟ ନଥିଲା। ମ୍ୟାଡାମ, ମଝିକୁ ପଳେଇ ଆସନ୍ତୁ। ଦାସ ବାବୁଙ୍କ ୱିଶେସରେ ଆପଣ ବଢିଆ ସେ ଆଜି ପରଫର୍ମ କରନ୍ତୁ। All the best.
ଆଜ୍ଞା।
ମ୍ୟାଡ଼ାମ ବହୁତ ବଢ଼ିଆ ପ୍ରିପେୟାର ହେଇକି ଆସିଛନ୍ତି ପୁରା।
ଆଜ୍ଞା। ହୁଁ, ସେମିତି।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ଡ୍ୟାନ୍ସ ଆଉ ଘର ସଜେଇବାକୁ ଭଲ ଲାଗେ, ରୋଷେଇ, ସିଲେଇ ବି କରେ, ଆଉ ବୁଣାବୁଣି ବି କରେ, ମୁଁ ଝୋଟି ପକେଇବା, ମୁର୍ଜ ପକେଇବା, ଏମିତି ଗୀତ ସବୁ ଭଲ ଲାଗେ, କିଛି କିଛି ସବୁଥିରେ।
ଆଉ ଟିକେ ଟିକେ ଇତିହାସ ଜାଣିଛନ୍ତି ଆମର, ପୋଥି ପୁରାଣ ସଂସ୍କୃତି ପରମ୍ପରା ଏଗୁଡ଼ା ବି ଜାଣିଛନ୍ତି ତ?
ଆଉ ହଁ, ଟିକେ ଏମିତି ଜାଣିଛି।
କଟକ ସହର କିଏ ନିର୍ମାଣ କରିଥିଲେ?
କଟକ ସହର,
ବହୁତ ଫେମସ୍ ରାଜା ଯିଏକି ଆମେ ପଢ଼ିଥିବୁ, ଆପଣଙ୍କ ପିଲାକୁ ବି ଆପଣ ପଢ଼େଇବେ। ଐତିହାସିକ ସହର କଟକ ଆମର।
କଟକ ସହର ନାଇଁ, କହିପାରିବିନି।
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ କେଉଁ ଦେବତାଙ୍କର ଆଗମନ ହୁଏ?
ଗରୁଡ଼ ବେଶ ହୁଅନ୍ତି ଠାକୁର।
ଗରୁଡ଼ ବେଶ ନା, ମୁଁ କହିଲି କେଉଁ ଦେବତା ଆଗମନ ହୁଅନ୍ତି?
ନା, ଗରୁଡ଼ା। କାର୍ତ୍ତିକ ମାସ ତ୍ରୟୋଦଶୀରେ।
ହଁ, ଠିକ୍ ଅଛି, ଧନ୍ୟବାଦ। ଚେଷ୍ଟା କଲେ ତ ଆଉ କ'ଣ ଅଛି।
ଜାଣିପାରୁନି।
ମ୍ୟାଡ଼ାମ କୁହନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ମୋର।
ଆଜ୍ଞା।
ଆମ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ?
ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।
ଆମ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ଜାତୀୟ ସଙ୍ଗୀତ?
ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ବନ୍ଦେ ଉତ୍କଳ ଜନନୀ କରିଥିଲେ।
ପ୍ରଥମେ ଆମ ଜାତୀୟ ସଙ୍ଗୀତ କୋଉଟା ଜାଣିଛନ୍ତି ତ?
ଜନଗଣ ମନ।
ପଚାରୁଛନ୍ତି ନା କହୁଛନ୍ତି?
ଜନଗଣ ମନ।
ଦେଶର କଥା, ଜାତିର କଥା, ସମ୍ମାନର କଥା।
ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ?
ନାଇଁ, ମୁଁ କହିପାରିବିନି।
ଓକେ, କୁଲ, ରିଲାକ୍ସ, ଡାନ୍ସ କରିବା ଏବେ।
ଆଜ୍ଞା।
ଖୁସି ହେବେ ତାପରେ, ତାହେଲେ ଟିକେ ଡାନ୍ସ କରନ୍ତୁ।
ହଁ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଚ ସଜ ଗରମ ବଢ଼ା, ପିଆଉଚ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା
ବର୍ତ୍ତମାନ କେବଳ ଜଜେସ୍ ମାନେ କହିବେ ଦୀପ୍ତିମୟୀ ମ୍ୟାଡାମଙ୍କ ଘଟଣାରେ ଆଜି କ'ଣ ଘଟିବ।
ଦୀପ୍ତିମୟୀ ମ୍ୟାଡ଼ାମ୍ ବହୁତ ଭଲ ଚେଷ୍ଟା କଲେ।
ଆଜ୍ଞା।
ଆଣ୍ଡ ଘରେ ତ ଆପଣ ନିଶ୍ଚୟ ଜଣେ ଲକ୍ଷ୍ମୀ, ଆଣ୍ଡ ବଟ୍ ଏଇଠିକି ଯେଉଁ କମ୍ପିଟିସନ୍, ଯେଉଁ ଲେଭେଲର ବାକି ଅଡ଼ିସନ୍ସ ଦେବାକୁ ବି ବାକି ମାନେ ଭାଉଜମାନେ ଆସିଛନ୍ତି, ମ୍ୟାଡ଼ାମ୍ ମାନେ ଆସିଛନ୍ତି, ଆମ ଲକ୍ଷ୍ମୀ ଗୃହିଣୀମାନେ ଆସିଛନ୍ତି, ସୋ ମୋତେ ଲାଗୁଛି ଆଉ ଟିକେ ଆପଣଙ୍କୁ ଅଧିକ ଚେଷ୍ଟା କରିବାକୁ ପଡ଼ିବ।
ହଁ।
ଆଣ୍ଡ ମୁଁ ଆଶା କରିବି ଆପଣ ନେକ୍ସଟ ରାଉଣ୍ଡ, ନେକ୍ସଟ ଇୟର୍ ଆସିବେ ଆଉ ଟିକେ ଭଲରେ ପ୍ରିପେୟାର ହେଇକି।
ଆଜ୍ଞା।
Okay, thank you madam.
Thank you so much, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।